ବନ୍ଧୁଗଣ, ସାବଧାନ! ଫେବୃଆରୀ ମାସର ଏହି 3ଟି ତାରିଖ, ହଁ, କେବଳ ଏହି 3ଟି ଦିନ ଆପଣଙ୍କ ସମ୍ପୂର୍ଣ୍ଣ ଜୀବନର ଗତିପଥ ବଦଳାଇ ଦେଇପାରେ। ଆପଣ ଭାବୁଥିବେ ଯେ ନୂଆ ବର୍ଷର ଆରମ୍ଭ ତ ଭଲରେ କଟିଗଲା, ହେଲେ ଫେବୃଆରୀ ମାସରେ ଗ୍ରହମାନଙ୍କର ଯେଉଁ ମହାସଂଯୋଗ ଘଟୁଛି, ତାହା ବୃଷ ରାଶି ପାଇଁ କୌଣସି ସାଧାରଣ କଥା ନୁହେଁ। ଗୋଟିଏ ପଟେ ଆପଣଙ୍କ ବ୍ୟାଙ୍କ ବାଲାନ୍ସରେ ଏମିତି ଏକ ପରିବର୍ତ୍ତନ ଆସିବାକୁ ଯାଉଛି, ଯାହା ଆପଣ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ହଠାତ୍ ଧନ ପ୍ରାପ୍ତିର ଏକ ବିରାଟ ଯୋଗ ଅଛି। କିନ୍ତୁ ଅନ୍ୟପଟେ ଜଣେ ଏମିତି ବ୍ୟକ୍ତି ଯାହାଙ୍କୁ ଆପଣ ନିଜର ସବୁଠୁ ବିଶ୍ୱସ୍ତ ଭାବୁଛନ୍ତି, ସେ ହିଁ ଆପଣଙ୍କ ପିଠି ପଛରେ ଷଡ଼ଯନ୍ତ୍ର ରଚୁଛନ୍ତି କି? ଏ ମାସରେ ଆପଣଙ୍କ କ୍ୟାରିୟର ଆକାଶ ଛୁଇଁବ ନା ତଳେ ପଡ଼ିବ? ପ୍ରେମ ସମ୍ପର୍କରେ ବିଚ୍ଛେଦ ହେବ ନା ବିବାହର ଯୋଗ ଅଛି? ଯଦି ଆପଣ ବୃଷ ରାଶିର ଲୋକ, ତେବେ ଫେବୃଆରୀ ମାସର 12 ତାରିଖ ପରେ କ'ଣ ଘଟିବାକୁ ଯାଉଛି, ତାହା ଜାଣିବା ଆପଣଙ୍କ ପାଇଁ ଜୀବନ ଏବଂ ମରଣର ପ୍ରଶ୍ନ ହୋଇପାରେ। ଭିଡ଼ିଓର ଶେଷ ଭାଗରେ ମୁଁ ସେହି ଗୁପ୍ତ ଉପାୟ କହିବି, ଯାହା ଏହି ମାସର ସବୁ ନକାରାତ୍ମକ ଶକ୍ତିକୁ ଖଣ୍ଡନ କରିପାରିବ। ତେଣୁ ଗୋଟିଏ ସେକେଣ୍ଡ ମଧ୍ୟ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଫଳାଫଳ ଜାଣିବା ପୂର୍ବରୁ ବୁଝିବାକୁ ପଡ଼ିବ ଯେ ଆକାଶ ମଣ୍ଡଳରେ ଖେଳ କ'ଣ ଚାଲିଛି। ଫେବୃଆରୀ ମାସରେ ବୃଷ ରାଶିର ଅଧିପତି ଶୁକ୍ରଙ୍କର ସ୍ଥିତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରଥମରେ ରାଶି ଅଧିପତିଙ୍କ ଚଳନ। ମାସର ଆରମ୍ଭରେ ଶୁକ୍ରଦେବ ଏବଂ ବିଶେଷ ସ୍ଥାନରେ ରହିବେ, ଯାହା ଆପଣଙ୍କ ବ୍ୟକ୍ତିତ୍ୱକୁ ଚୁମ୍ବକ ଭଳି ଆକର୍ଷଣୀୟ କରିବ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଚ୍ୟାଲେଞ୍ଜ ଆସିପାରେ। ଦ୍ୱିତୀୟରେ ଶନିଦେବଙ୍କ ଦୃଷ୍ଟି। କର୍ମ ଫଳଦାତା ଶନି ଆପଣଙ୍କ କର୍ମଭାବ ଉପରେ କିପରି ପ୍ରଭାବ ପକାଉଛନ୍ତି, ଏହା ସିଧାସଳଖ ସଂକେତ ଦେଉଛି ଯେ ପରିଶ୍ରମ ଦୁଇଗୁଣା ହେବ, କିନ୍ତୁ ଫଳ ମିଳିବ କି ନାହିଁ ତାହା ରାହୁଙ୍କ ସ୍ଥିତି ଉପରେ ନିର୍ଭର କରିବ। ତୃତୀୟରେ ମଙ୍ଗଳଙ୍କ ପ୍ରଭାବ। ମଙ୍ଗଳ ଗ୍ରହ ଆପଣଙ୍କ ଧନଭାବ ଏବଂ ବାଣୀ ଉପରେ ପ୍ରଭାବ ପକାଇ ପାରନ୍ତି। ଏହାର ଅର୍ଥ କ'ଣ? ଆପଣଙ୍କର ଗୋଟିଏ ଭୁଲ କଥା ଆପଣଙ୍କ ବର୍ଷ ବର୍ଷର ସମ୍ପର୍କକୁ ଭାଙ୍ଗି ଦେଇପାରେ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ପ୍ରଥମେ କଥା ହେବା ରୋଜଗାର ଏବଂ କ୍ୟାରିୟର ବିଷୟରେ। ଫେବୃଆରୀ ମାସ ବୃଷ ରାଶିର ଚାକିରିଜୀବୀମାନଙ୍କ ପାଇଁ ଅଗ୍ନି ପରୀକ୍ଷା ସଦୃଶ ହୋଇପାରେ। ଚାକିରିଜୀବୀଙ୍କ ପାଇଁ ଫେବୃଆରୀ 5 ତାରିଖରୁ 15 ତାରିଖ ମଧ୍ୟରେ ଅଫିସରେ ରାଜନୀତି ଚରମ ସୀମାରେ ପହଞ୍ଚିବ। ଆପଣଙ୍କ ସହକର୍ମୀ ଯିଏ ଆପଣଙ୍କ ସାମ୍ନାରେ ବହୁତ ମିଠା କଥା କହୁଛନ୍ତି, ସେ ହିଁ ଆପଣଙ୍କ ବିରୁଦ୍ଧରେ ବସ୍ଙ୍କ କାନ ପୂରାଇ ପାରନ୍ତି। କିନ୍ତୁ ଡରନ୍ତୁ ନାହିଁ, 20 ତାରିଖ ପରେ ସମୟ ବଦଳିଯିବ। ଆପଣଙ୍କ କାମର ପ୍ରଶଂସା ହେବ ଏବଂ ଯଦି ପ୍ରମୋସନ ଅଟକି ରହିଥିଲା, ତେବେ ମାସ ଶେଷ ଆଡ଼କୁ ଖୁସି ଖବର ମିଳିପାରେ। ବ୍ୟବସାୟୀଙ୍କ ପାଇଁ, ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଫେବୃଆରୀ ମାସରେ ନୂଆ ପାର୍ଟନରସିପ୍ ଠାରୁ ଦୂରେଇ ରୁହନ୍ତୁ। କୌଣସି ବଡ଼ ଡିଲ୍ ସାଇନ୍ କରିବା ପୂର୍ବରୁ କାଗଜପତ୍ର ଦୁଇଥର ଯାଞ୍ଚ କରନ୍ତୁ। ବିଶେଷ କରି ଲୁହା, ତେଲ କିମ୍ବା କନଷ୍ଟ୍ରକ୍ସନ ବିଜନେସରେ ଥିବା ଲୋକଙ୍କୁ ହଠାତ୍ ଲାଭ ମିଳିବାର ସମ୍ଭାବନା ଅଛି। ସତର୍କ ସୂଚନା ରହିଛି, ମାସର ମଧ୍ୟଭାଗରେ ଚାକିରି ଛାଡ଼ିବାର ନିଷ୍ପତ୍ତି ଭୁଲ ପ୍ରମାଣିତ ହୋଇପାରେ, ସେଥିପାଇଁ ଧୈର୍ଯ୍ୟ ଧରନ୍ତୁ। ଏବେ ସବୁଠୁ ବଡ଼ ପ୍ରଶ୍ନ, ପକେଟ କେମିତି ରହିବ? ବୃଷ ରାଶିର ଜାତକଙ୍କ ପାଇଁ ଫେବୃଆରୀ ମାସ ଆର୍ଥିକ ଦୃଷ୍ଟିକୋଣରୁ ମିଶ୍ରିତ ଫଳ ନୁହେଁ, ବରଂ ଅପ୍ରତ୍ୟାଶିତ ଫଳ ଆଣିବ। ଆୟ କଥା କହିବାକୁ ଗଲେ, ମାସର ପ୍ରଥମ ସପ୍ତାହରେ ଟଙ୍କାର ସ୍ରୋତ ସାମାନ୍ୟ ଧୀମା ରହିପାରେ, କିନ୍ତୁ 12 ତାରିଖ ପରେ ଆପଣଙ୍କର ଅଟକି ରହିଥିବା ଟଙ୍କା ଫେରି ପାଇବାର ଦୃଢ଼ ଯୋଗ ରହିଛି। ଯଦି ଆପଣ କାହାକୁ ଧାର ଦେଇଥିଲେ ଏବଂ ସେ ଫୋନ ଉଠାଉନଥିଲେ, ଏହି ସମୟରେ ଚେଷ୍ଟା କରନ୍ତୁ, ସଫଳତା ମିଳିବ। ବ୍ୟୟ ବିଷୟରେ କହିବାକୁ ଗଲେ, ଏଠାରେ ଟିକେ ସାବଧାନ ରହିବାକୁ ପଡ଼ିବ। ଘରର କୌଣସି ଇଲେକ୍ଟ୍ରୋନିକ ଜିନିଷ ଖରାପ ହେବା କିମ୍ବା ଗାଡ଼ି ମରାମତିରେ ମୋଟା ଅଙ୍କର ଟଙ୍କା ଖର୍ଚ୍ଚ ହୋଇପାରେ। 22 ତାରିଖ ପାଖାପାଖି କୌଣସି ମାଙ୍ଗଳିକ କାର୍ଯ୍ୟ କିମ୍ବା ଉତ୍ସବରେ ଖର୍ଚ୍ଚ ହେବାର ସମ୍ଭାବନା ଅଛି। ସେୟାର ବଜାର କିମ୍ବା ଲଟେରୀରେ ନିବେଶ କରୁଥିବା ଲୋକମାନେ 15ରୁ 25 ତାରିଖ ମଧ୍ୟରେ ସତର୍କ ରୁହନ୍ତୁ। ଲୋଭର ବଶବର୍ତ୍ତୀ ହୋଇ ବଡ଼ ରିସ୍କ ନିଅନ୍ତୁ ନାହିଁ, କିନ୍ତୁ ଜମିବାଡ଼ି କିଣିବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। ଟଙ୍କା ପରେ ଆସେ ସମ୍ପର୍କ। ଏଠାରେ ଗ୍ରହମାନେ କିଛି ଅଲଗା ଇସାରା କରୁଛନ୍ତି। ପ୍ରେମୀ ଯୁଗଳଙ୍କ ପାଇଁ ଫେବୃଆରୀ, ଯାହାକୁ ପ୍ରେମର ମାସ କୁହାଯାଏ, ବୃଷ ରାଶି ପାଇଁ ଟିକେ ଡ୍ରାମାଟିକ୍ ହେବ। ଛୋଟ ଛୋଟ କଥାକୁ ନେଇ ସନ୍ଦେହ ସୃଷ୍ଟି ହୋଇପାରେ। ତୃତୀୟ ବ୍ୟକ୍ତିଙ୍କ କଥାରେ ପଡ଼ି ନିଜ ସାଥୀଙ୍କ ସହ ଝଗଡ଼ା କରନ୍ତୁ ନାହିଁ।
ଯଦି ଆପଣ କାହାକୁ ନିଜ ମନ କଥା କହିବାକୁ ଚାହୁଁଛନ୍ତି, ତେବେ 14 ତାରିଖ ପରେ ପ୍ରପୋଜ କରନ୍ତୁ। ଉତ୍ତର ହଁ ଆସିବାର ସମ୍ଭାବନା ଅଛି। ଦାମ୍ପତ୍ୟ ଜୀବନ ବିଷୟରେ କହିବାକୁ ଗଲେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଇଗୋ ସଂଘର୍ଷ ଦେଖାଦେଇପାରେ। ଆପଣଙ୍କ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଟିକେ ଖରାପ ରହିପାରେ, ଯାହା ଆପଣଙ୍କ ଚିନ୍ତାର କାରଣ ହେବ। କିନ୍ତୁ ମାସର ଶେଷ ସପ୍ତାହରେ ପରିବାର ସହ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିବାର ଯୋଗ ମଧ୍ୟ ରହିଛି, ଯାହା ସମ୍ପର୍କକୁ ପୁଣି ମଧୁର କରିଦେବ। ବୃଷ ରାଶିର ଲୋକମାନଙ୍କର ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ, ଶରୀର ମାଦ୍ୟಂ ଖଲୁ ଧର୍ମ ସାଧନମ୍। ଏ ମାସରେ ଆପଣଙ୍କୁ ନିଜର ଖାଇବା ପିଇବା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ପେଟଜନିତ ସମସ୍ୟା ଏବଂ ଆଣ୍ଠୁଗଣ୍ଠି ବାତ ସମସ୍ୟା ଦେଖାଦେଇପାରେ। ବିଶେଷ କରି ବୟସ୍କ ବ୍ୟକ୍ତିମାନେ ସକାଳ ଭ୍ରମଣ ବନ୍ଦ କରନ୍ତୁ ନାହିଁ। ଗାଡ଼ି ଚଳାଇବା ସମୟରେ ହେଲମେଟ୍ ବ୍ୟବହାର ନିଶ୍ଚିତ କରନ୍ତୁ, କାରଣ ଛୋଟ ଆଘାତ ଲାଗିବାର ଭୟ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ସମୟ ଅନୁକୂଳ ଅଛି, କିନ୍ତୁ ମନୋଯୋଗର ଅଭାବ ଦେଖାଦେବ। ମୋବାଇଲ ଏବଂ ସୋସିଆଲ ମିଡିଆ ଆପଣଙ୍କ ପାଠପଢ଼ାରେ ବାଧା ସୃଷ୍ଟି କରିପାରେ। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ କଠିନ ପରିଶ୍ରମର ଫଳ ନିଶ୍ଚୟ ମିଳିବ। ଏବେ ନୋଟ୍ କରନ୍ତୁ ସେହି ତାରିଖ ଗୁଡ଼ିକୁ, ଯାହାକୁ ମୁଁ ଭିଡ଼ିଓ ଆରମ୍ଭରେ କହିଥିଲି ସତର୍କ ରହିବାର ଦିନ। ଫେବୃଆରୀ 4, 9, 17 ଏବଂ 28। ଏହି ଦିନ ଗୁଡ଼ିକରେ କୌଣସି ନୂଆ କାମ ଆରମ୍ଭ କରନ୍ତୁ ନାହିଁ, କାହା ସହ ଯୁକ୍ତିତର୍କ କରନ୍ତୁ ନାହିଁ ଏବଂ ଦୂରଯାତ୍ରା କରନ୍ତୁ ନାହିଁ। ଶୁଭ ଦିନ ରହିଛି ଫେବୃଆରୀ 6, 12, 21 ଏବଂ 24। ଏହି ଦିନ ଗୁଡ଼ିକରେ ଆପଣ ଯାହା କାମରେ ହାତ ଦେବେ, ସେଥିରେ ସୁନା ଫଳିବ। ଲଟେରୀ ହେଉ କି ପ୍ରେମ ନିବେଦନ, ଏହି ତାରିଖ ଗୁଡ଼ିକୁ ବ୍ୟବହାର କରନ୍ତୁ। ଯଦି ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଖରାପ ଥାଏ, ତେବେ କ'ଣ ଆମେ ହାତ ବାନ୍ଧି ବସି ରହିବା? ନା। ବୃଷ ରାଶିର ବ୍ୟକ୍ତିମାନେ ଏହି ମାସରେ କେବଳ ଦୁଇଟି ଛୋଟ ଉପାୟ କରନ୍ତୁ, ଦେଖିବେ ସବୁ ବାଧାବିଘ୍ନ ଦୂର ହୋଇଯିବ। ପ୍ରଥମରେ ଶୁକ୍ରବାର ଉପାୟ। ପ୍ରତି ଶୁକ୍ରବାର ଦିନ ମା ଲକ୍ଷ୍ମୀ କିମ୍ବା ମା ଦୁର୍ଗାଙ୍କ ମନ୍ଦିର ଯାଇ ଧଳା ରଙ୍ଗର ମିଠା ଭୋଗ ଲଗାନ୍ତୁ ଏବଂ ଛୋଟ କନ୍ୟାମାନଙ୍କୁ କିଛି ଉପହାର ଦିଅନ୍ତୁ। ଏହାଦ୍ୱାରା ଆର୍ଥିକ ସଙ୍କଟ ଦୂର ହେବ। ଦ୍ୱିତୀୟରେ ପକ୍ଷୀଙ୍କ ସେବା। ପ୍ରତିଦିନ ସକାଳେ ଘର ଛାତ ଉପରେ ପକ୍ଷୀଙ୍କ ପାଇଁ ପାଣି ଏବଂ ଦାନା ରଖନ୍ତୁ। ଏହା ଆପଣଙ୍କ ରାହୁ ଦୋଷକୁ ଶାନ୍ତ କରିବ। ତୃତୀୟରେ ମହାମନ୍ତ୍ର। ଯଦି ସମ୍ଭବ, ପ୍ରତିଦିନ ସ୍ନାନ ପରେ ଓମ୍ ସୁଂ ଶୁକ୍ରାୟ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ବନ୍ଧୁଗଣ, ଭାଗ୍ୟ ସେମାନଙ୍କର ବଦଳେ ଯେଉଁମାନେ କର୍ମ କରନ୍ତି। ଗ୍ରହମାନେ କେବଳ ରାସ୍ତା ଦେଖାଇବେ, ଚାଲିବାକୁ ଆପଣଙ୍କୁ ହିଁ ପଡ଼ିବ। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓରେ ଦିଆଯାଇଥିବା ସୂଚନା ଉପଯୋଗୀ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମାର୍ଚ୍ଚ ମାସର ଭାଗ୍ୟଫଳ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।